ହ୍ୟାଲୋ ଭିଉଅର୍ସ, ଆଜିର ଭିଡ଼ିଓରେ ଆମେ ନେମୋନିକ୍ ମେଥଡ଼ ସାହାଯ୍ୟରେ 11 ଠାରୁ 40 ପର୍ଯ୍ୟନ୍ତ ଯେଉଁ ନମ୍ବର ଅଛି, ସେମାନଙ୍କର ସ୍କୋୟାର କେମିତି ଏ ନେମୋନିକ୍ ମେଥଡ଼ର ପେଗ୍ ସିଷ୍ଟମ ସାହାଯ୍ୟରେ ଅତି ଇଜିଲି ବିନା ପେନ୍ରେ ଆମେ ଦୀର୍ଘ ସମୟ ପାଇଁ ମନେ ରଖିପାରିବା, ଆଜି ସେଇ ବିଷୟରେ ଆମେ ଏଇ ଟ୍ରିକ୍ ମାଧ୍ୟମରେ ଜାଣିବା। ତ ମୁଁ ଏଠି କହି ରଖେ, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଏବଂ ଏ ଯେଉଁ 0 ଟୁ 9 ଯାଏ ନମ୍ବର ଅଛି, ସେଇ ନମ୍ବରରୁ ଯେଉଁ ସବୁ ଲେଟର ବାହାରିଛି, ଏସବୁ ଜାଣିନାହାନ୍ତି, ମୋର ପ୍ରଥମ ଭିଡ଼ିଓ ଯାଇ ଦେଖନ୍ତୁ, ଏସବୁ ଡିଟେଲ୍ସରେ ଆପଣ ଜାଣିପାରିବେ। ତ ଆଉ ଗୋଟେ କଥା ମୁଁ ଲେଖିଛି 11, 11 ଲେଖିଛି, 11। ଏଇ 11ରୁ ମୁଁ ଗୋଟେ ୱାର୍ଡ ନେଇଛି ଦାଦା। ଦାଦା। ତ 11, 1 ପାଇଁ ନେଇଛି, 1 ପାଇଁ କ'ଣ ଅଛି? T D. Next ଏଇ 1 ଅଛି, 1 ପାଇଁ ଟି ଡି। 1 ପାଇଁ ଆମେ କ'ଣ ଟି ଡି ନେଇଛେ? 1 ପାଇଁ ଟି ଡି। ତ 1ର ଟି ଡି, ଏଇଠି ଟି ଡି ଅଛି, ଟି ଡି। ଏ ଟି ଡିକୁ, ଏ ଟି ଡି, ଟି ଡିକୁ ମୁଁ କ'ଣ କରିଦେଲି? ଏଠୁ ଡି ନେଇଗଲି। 1 ପାଇଁ ଏଠି ଡି ନେଇଗଲି, ଏଠୁ 1 ପାଇଁ ମଧ୍ୟ ଡି ନେଇଗଲି। କ'ଣ ହେଇଗଲା? ଡି, ଦୁଇଟା ଡି ରହିଲା। ଆକୁ ଗୋଟେ ୱାର୍ଡ ମେକିଂ ପାଇଁ ମୋ ଦେହରେ ଏ ଆଉ ଏ ଲଗେଇଦେଲି। ତ ଏଇ ଦାଦା, ଏଇ ଦାଦା ୱାର୍ଡରୁ ଏମିତି ସବୁ ନମ୍ବରରୁ କିଛି ୱାର୍ଡ ଆମେ ବାହାର କରିବା, ସେ ୱାର୍ଡରୁ ଆଉ କିଛି ଟିପ୍ସ ବାହାର କରିବା, ସେଇ ଟିପ୍ସ ସେ ୱାର୍ଡକୁ ନେଇକି 11 ଟୁ 40 ପର୍ଯ୍ୟନ୍ତ ଯେତକ ନମ୍ବର ଅଛି, ସେମାନଙ୍କର ସ୍କୋୟାର ଅତି ଇଜିଲି ଆମେ ବିନା ପେନ୍ରେ କରିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ହଁ, ଆଉ ଗୋଟେ କଥା, ଯେଉଁ 11 ଆସୁଛି, 11, 11 ସ୍କୋୟାର କହିଲେ 11 ଇଣ୍ଟୁ 11, ତ କେତେ? 121। ଆମେ ଜାଣିଛେ ones place 1, 1 into 1 is equal to 1। ତ ଲାଷ୍ଟଲି 1 ଥିଲେ 1 ଆସିବ। ଯଦି ୱାନ୍ସ ପ୍ଲେସ୍ 2 ଅଛି, ଧର 12 ଲେଖୁଛେ, 12 ଇଣ୍ଟୁ 12, 144। ତ ଏ ଯେଉଁ ଲାଷ୍ଟ ୱାନ୍ସ ପ୍ଲେସ୍ ଅଛି, 2 ଅଛି, 2 ସ୍କୋୟାର କହିଲେ 2 into 2 is equal to 4। ଲାଷ୍ଟରେ ତାର ଯେଉଁ ୟୁନିଟ୍ ପ୍ଲେସ୍ ଅଛି, ଲାଷ୍ଟ ନମ୍ବରଟା ଏଠି ଆମେ ଖାଲି ଥୋଇଦେବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିଛି ପେଗ୍ ସିଷ୍ଟମ, 11, 11 ଲେଖିଛି। 11 ମୁଁ ଗୋଟେ ୱାନ୍ ନେଇଛି ଦାଦା। 11, 1 ପାଇଁ ଡି, 1 ପାଇଁ ଡି। ତାକୁ ଗୋଟେ ୱାର୍ଡ ମେକିଂ ପାଇଁ ମୁଁ ଗୋଟେ କ'ଣ ଭାୱେଲ ଦୁଇଟା ଲଗେଇ ଦେଇଛି, ଦାଦା। ଦାଦା କହିଲେ କିଏ? ମୋ ଦାଦା। ମୋ ଦାଦା ଯିଏକି ଡନ୍, ମୋ ଦାଦା ଡନ୍। ଏ ଡନ୍ ୱାର୍ଡରୁ 11 ସ୍କୋୟାର ବାହାର କରିବା। ଡିର ହବ, ଓ ହବନି, ଏନ୍ ର ହବ। ଡିର 1, ଏନ୍ ର 2। ତାମାନେ ଆଉ ୟୁନିଟ୍ ପ୍ଲେସ୍ କେତେ? 1 ଅଛି। 1 into 1 is equal to 1। ତାମାନେ 11ର ସ୍କୋୟାର 1 2 1, 121। ନେକ୍ସଟ ଦେଖିବା 12। 12ରୁ ମୁଁ ଗୋଟେ ୱାର୍ଡ ନେଇଛି, ଟିର 1ର ଟି ଆଉ 2ର ଏନ୍, ଟି ଏନ୍ ଅଛି। ଆଉ ଗୋଟେ ୱାର୍ଡ ମେକିଂ ପାଇଁ ମୁଁ କରିଦେଲି ଏଚ୍ ଏ ଆଉ ଗୋଟେ ଏ ଏଠି ୟୁଜ୍ କରିଦେଲି। କ'ଣ ହେଲା? ଥାନା। ଥାନା କଥା କହିଲେ, ଥାନା କହିଲେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ କହିଲେ ସମସ୍ତଙ୍କ ମନରେ ଡର। ଥାନାରୁ ଗୋଟେ ୱାର୍ଡ ଆସିଲା ଡର। ଏ ଡର ୱାର୍ଡରୁ ଆମେ 12ର ସ୍କୋୟାର ଇଜିଲି କରିପାରିବା। ତ ଡି ର ହବ, ଏ ର ହବନି, ଆର୍ ର ହବ, ଏ ର ହବନି। ଡି ର 1, ଆର୍ ର 4, 2 ର ସ୍କୋୟାର 4। ତେଣୁ ଲାଷ୍ଟକୁ 4 ଥୋଇଦେବା। ନେକ୍ସଟ ଦେଖିବା 13। 13ରୁ ମୁଁ ନେଇଛି ଗୋଟେ ୱାର୍ଡ ଧୁମ୍। 1 ପାଇଁ ଡି ନେଇଛି, 3 ପାଇଁ ଏମ୍ ନେଇଛି। ଏଠି ଗୋଟେ ୱାର୍ଡ ମେକିଂ ପାଇଁ ଏଚ୍ ଓ ଲଗେଇଦେଲି। କ'ଣ ହେଇଗଲା? ଧୁମ୍। ଧୁମ୍, ଧୁମ୍ କ'ଣ ବାଜେ? ଡିଜେ, ଧୁମ୍ ଧୁମ୍। ତାମାନେ ଡି ହବ, ଜେ ହବ, ଡି ର 1, ଜେ ର 6, 3 ର ସ୍କୋୟାର 9 ହେଲା 169। ନେକ୍ସଟ ଦେଖିବା 14ରେ ମୁଁ ଗୋଟେ ୱାର୍ଡ ନେଇଛି ତାରା। ତାରା, ତାରା ଆମର କୋଉଠି ଅଛି? ଟପରେ ବୋଲେ ଉପରେ, ଆମ ମୁଣ୍ଡ ଉପରେ, ଆକାଶରେ। ତାମାନେ ତାରା, ତାରା ଆସିଲା କ'ଣ? ଟପ୍। ଟି ହବ, ଓ ହବନି, ପି ହବ। ଟି ର 1, ପି ର 9, 4 ର square 4 into 4 16। Last number କ'ଣ ଅଛି? ୱାନ୍ସ ପ୍ଲେସ୍ 6। ତାମାନେ 14ର ସ୍କୋୟାର ହେଲା 196।
ନେକ୍ସଟ ଦେଖିବା 15। 15ରେ ମୁଁ ଗୋଟେ ୱାର୍ଡ଼ ନେଇଛି ଢିଲା। ଆଜିକାଲି କିଏ ଢିଲା? ମୋ ବାବା। ବାବା ବାବା ତ କିଛି ଲୋକ ଅଛନ୍ତି ନନା ବୋଲି ଡାକୁଛନ୍ତି। ତାହେଲେ ଆଜିକାଲି ଢିଲା କିଏ? କାର୍ଯ୍ୟରେ ଢିଲା କିଏ? ନନା। ତାହେଲେ ନନା ଏନ୍ ହବ, ଏ ହବନି, ଏନ୍ ହବ, ଏ ହବନି। ଏନ୍ ର 2, ଏନ୍ ର 2, 5ର ones place, 5 into 5 25, last number 5, 225। ମୁଁ ଆଉ ଗୋଟେ କଥା କହି ରଖୁଛି, ଯେତକ ଆମର ଅଛି 15, 25, 35, 45, 55, 65, 75, 85, 95, ଏଇସବୁ ନମ୍ବରକୁ ଅଲଗା ଗୋଟେ ମେଥଡ଼ରେ ଆପଣମାନେ କରିପାରିବେ। 15 ଦେଇଛି, ଆଉ ୱାନ୍ସ ପ୍ଲେସ୍କୁ ମଲ୍ଟିପ୍ଲାଏ କରିଦେବେ, 5 into 5 is equal to 25। ତାପରେ ଟେନ୍ସ ପ୍ଲେସ୍ ଯେଉଁ ନମ୍ବର ଅଛି, ତାର ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିଦେବେ। ତ ୱାନ୍ର next number 2, 1 into 2 is equal to 2, 225। ସେମିତି 25ର 5ର ସ୍କୋୟାର, ୱାନ୍ସ ପ୍ଲେସ୍ 5ର ସ୍କୋୟାର 25, ଟେନ୍ସ ପ୍ଲେସ୍ ଯେଉଁ ନମ୍ବର ଅଛି 2, 2ର ନେକ୍ସଟ ନମ୍ବର 3, ତା ସହିତ ମଲ୍ଟିପ୍ଲାଏ କରିଦେବ। 2 into 3, 2 into 3 is equal to 6। ଏଠି 6 ଥୋଇଦେଲେ। ଏଇ ଟ୍ରିକ୍ରେ ମଧ୍ୟ ଆପଣମାନେ ବନେଇ ପାରିବେ 15, 25, 35, 45, 55, 65, 75, 85, 95। ତ ଏଇଟା ମୁଁ ଟ୍ରିକ୍ ମାଧ୍ୟମରେ କରିଛି, ଆପଣ ଚାହିଁଲେ ଏଇଟା ବି କରିପାରିବେ। ତାପରେ ଦେଖିବା 16। 16ରେ ଗୋଟେ ୱାର୍ଡ଼ ନେଇଛି, 1 ପାଇଁ ଡି, 6 ପାଇଁ ଜି, 1 ପାଇଁ ଡି, 6 ପାଇଁ ଜି। କ'ଣ ହେଇଗଲା? ଗୋଟେ ୱାର୍ଡ଼ ଡିଜି। ଡିଜି, ଡିଜି ଯିଏ ଡିଷ୍ଟ୍ରିକ୍ଟ ଜେନେରାଲ, ସେ ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି। ସେଇଭଳିଆ ପୋଷ୍ଟରେ ଯିଏ ଥିବ ତାକୁ କ'ଣ ଭଲ ନାଳି ମିଳେ। ତ ମୁଁ ଏଠି କହି ରଖୁଛି, କେବଳ ଆମେ ମନେ ରଖିବା ପାଇଁ ଏଭଳି ମୁଁ ୱାର୍ଡ଼ ସବୁ ୟୁଜ୍ କରୁଛି, କିନ୍ତୁ କେହି ମାଇଣ୍ଡକୁ ନେବେନି। ତ ଡିଜି, ଡିଜି ଯିଏ ଅଛନ୍ତି, ବଡ଼ ପୋଷ୍ଟ ଅଛନ୍ତି, ନାଳି ମିଳିବ। ତାହେଲେ ଏନ୍ ହବ, ଏ ହବନି, ଏନ୍ ହବ, I ହବନି। ଏନ୍ ର 2, ଏନ୍ ର 5, 6ର square 36, last number ones place 6, 256। Next ଦେଖିବା 17। 17ରେ ଗୋଟେ ୱାର୍ଡ଼ ନେଇଛି ଟେକ୍। କେଉଁଠି ଟେକ୍ ନିଆଯାଏ? ଆମେ ଯେତେବେଳେ ଫ୍ଲାଇଟ୍ ଯେତେବେଳେ ଚାଲେ, ଟେକ୍ ନିଆଯାଏ। ଆଜିକାଲି ମଧ୍ୟ ନେଭି ବାଲା ସମୁଦ୍ରରେ ଯିବା ପୂର୍ବରୁ ସେମାନେ ମଧ୍ୟ ଟେକ୍ ନିଅନ୍ତି। ତାହେଲେ ଟେକ୍ରୁ କ'ଣ ହେଇଗଲା? ନେଭି। ଏ ନେଭି ୱାର୍ଡ଼ରୁ 17 ସ୍କୋୟାର ବାହାର କରିବା। ଏନ୍ ହବ, ଏ ହବନି, ଭି ହବ, ୱାଇ ହବନି। ଏନ୍ ର 2, ଭି ର 8, 7ର ସ୍କୋୟାର 49, ଲାଷ୍ଟ ନମ୍ବର କ'ଣ ଅଛି? ୱାନ୍ସ ପ୍ଲେସ୍ 9, 289। ସେଇଭଳି ଭାବରେ 18 ବା 18। 18 ମୁଁ କ'ଣ ଗୋଟେ ୱାର୍ଡ଼ ନେଇଛି? ଟିଭି। ଟିଭି କେଉଁମାନେ ଦେଖନ୍ତି? ଟିଭି ମଣିଷ ଦେଖେ, କୁକୁର ଦେଖେ ନା, ମଣିଷ ଦେଖେ। ତାହେଲେ ଟିଭି କିଏ ଦେଖେ? ମ୍ୟାନ୍। ତ ମ୍ୟାନ୍, ଏମ୍ ହବ, ଏ ହବନି, ଏନ୍ ହବ। ଏମ୍ ର 3, ଏନ୍ ର 2, 8ର ମଲ୍ଟିପ୍ଲାଏ ବା square, 8 into 8 64, last number କ'ଣ ଅଛି? 4। ୱାନ୍ସ ପ୍ଲେସ୍ ଖାଲି ଏଠି ଥୋଇଦେବା। କେତେ ହେଲା? 324। 18 ସ୍କୋୟାର 324। ନେକ୍ସଟ ଦେଖିବା 19। 19ର ମୁଁ ଲେଖିଛି ଦୀପ। 19 ଗୋଟେ ୱାର୍ଡ଼ ନେଇଛି ଦୀପ। ଦୀପରେ କେଉଁମାନେ ରହନ୍ତି? କିଛି ଲୋକ। ଦ୍ୱୀପ କାହାକୁ କହିବା? ଦ୍ୱୀପ କହିଲେ ସମୁଦ୍ର ମଧ୍ୟସ୍ଥ ଗୋଟେ ସ୍ଥାନ। ତ ଦ୍ୱୀପରେ କେଉଁମାନେ ରହନ୍ତି? ଦ୍ୱୀପରେ ମାଛ ଧରୁଥିବା ଲୋକମାନେ ରହନ୍ତି। ବା ଏ ଦ୍ୱୀପରେ ରହୁଥିବା ଲୋକମାନେ କିପରି ପେଟ ପୋଷନ୍ତି? ମାଛ ଧରି। ଦ୍ୱୀପରେ ରହୁଥିବା ଲୋକମାନେ ମାଛ ଧରି ପେଟ ପୋଷନ୍ତି। ସେ ମାଛ ୱାର୍ଡ଼ରୁ 19ର ସ୍କୋୟାର ଆମେ ଇଜିଲି ଜାଣିପାରିବା। ଦେଖ, ଏମ୍ ର ହବ, ଏ ହବନି, CH, CH ର ହବ, ଏଚ୍ ହବନି, ଏ ହବନି। ଏମ୍ ର 3, CH ର 6, 9ର square 81, last number ones place 1, ଏଠି ଖାଲି ଥୋଇଦେବା। ତାହେଲେ 19ର ସ୍କୋୟାର 361। ନେକ୍ସଟ ଦେଖିବା 20। 20ରେ ମୁଁ ଗୋଟେ ୱାର୍ଡ଼ ନେଇଛି ନୋଜ୍। ନୋଜ୍ ଅର୍ଥ ନାକ। ଆମ ନାକ କ'ଣ? ନାକର ଘ୍ରାଣ ଶକ୍ତି ଅଧିକ। ତାମାନେ କୌଣସି ଜୁସ୍ ହଉ ବା ରସ ହଉ, ଆମେ ଦେଖିଲେ ଆମ୍ବ ରସ କି କମଳା ରସ, ଯେକୌଣସି ରସ ହଉ, ଆମେ ଜାଣୁଛେ କେମିତି? ନୋଜ୍ ଦ୍ୱାରା। ସେ ରସକୁ କେମିତି ଜାଣୁଛେ? ନାକରେ ଶୁଙ୍ଘିକି କମଳା ରସ କି ଆପଲ ଜୁସ୍ ଆମେ କାହା ଦ୍ୱାରା ଜାଣୁଛେ? ନୋଜ୍ ଦ୍ୱାରା। କ'ଣ ଜାଣୁଛେ? ରସ। ରସ ଆର୍ ହବ, ଏ ହବନି, ଏସ୍ ହବ, ଏ ହବନି। ଆର୍ ର 4, ଏସ୍ର 0, ତାପରେ ଜିରୋର 0 ଇଣ୍ଟୁ 0 0। ଏଇଟା 20ଟା, 20, 30, 40, 50, 60, 70, 80, 90, ଏଗୁଡ଼ା ଆପଣ ଇଜିଲି କରିପାରିବେ। ତ ନେକ୍ସଟ ଦେଖିବା 21। 21ରେ ମୁଁ କରିଛି ନଟିଆ। ନଟିଆ, ଆଜିକାଲି ପ୍ରାୟ ସକାଳ ପାଇଲା ମାନେ ଛୋଟ ଛୁଆମାନେ ଆଗ ନିଦରୁ ଉଠିଲେ ଆଉ କହିବେ, "ମୋବାଇଲ ଦିଅ ମାମା, ମୋବାଇଲ ଦିଅ, ନଟିଆ ଦେଖିବା।" କିନ୍ତୁ ଛୋଟ ଛୁଆମାନେ ନଟିଆ ଦେଖନ୍ତି, ବଡ଼ ଛୁଆମାନେ କ୍ୱଚିତ ରେୟାର ଦେଖନ୍ତି। ତାମାନେ ନଟିଆ ଛୋଟ ଛୁଆମାନେ ପ୍ରାୟ ଦେଖନ୍ତି, କିନ୍ତୁ ବଡ଼ ଛୁଆମାନେ ରେୟାର ଦେଖନ୍ତି। ରେୟାର କେଉଁମାନେ ଦେଖନ୍ତି? ମାମା ମାନେ ଦେଖନ୍ତି, ରେୟାର ଦେଖନ୍ତି। ତ ରେୟାର ଆର୍ ହବ, ଏ ହବନି, ଆର୍ ହବ, ଇ ହବନି। ଆର୍ ର 4, ଆର୍ ର 4, ୱାନ୍ ର ସ୍କୋୟାର 1, ଆଗରେ ଏକ ଥୋଇଦେବା ୱାନ୍ସ ପ୍ଲେସ୍। 441, 21ର ସ୍କୋୟାର 441। ତାପରେ 22। 22ରୁ ମୁଁ ନେଇଛି ଗୋଟେ ୱାର୍ଡ ନୁନ୍। ନୁନ୍, ନୁନ୍ କହିଲେ ମଧ୍ୟାହ୍ନ। ମଧ୍ୟାହ୍ନ ସମୟରେ ଆମେ କେହି ଛାତ ଉପରକୁ ଯାଇପାରିବା କି? ଖରାଦିନ କଥା ଯଦି ଆମେ ଚିନ୍ତା କରିବା, ନୁନ୍ ଅର୍ଥ ମଧ୍ୟାହ୍ନ। ମଧ୍ୟାହ୍ନ ସମୟରେ ଆମେ ରୁଫ୍କୁ ଯାଇପାରିବାନି, ଖାଲି ପାଦରେ ଯାଇପାରିବାନି, କାରଣ ଖରାଦିନେ ଛାତ ତାତିଥିବ ବା ରୁଫ୍ ତାତିଥିବ। ତାମାନେ ନୁନ୍ରୁ ରୁଫ୍ ହେଇଗଲା। ତ ଆର୍ ହବ, ଓ ହବନି, ଓ ହବନି, ଏଫ୍ ହବ। ଆର୍ ର 4, ଏଫ୍ ର 8, ତାପରେ 2ର ସ୍କୋୟାର 4, ଲାଷ୍ଟ ନମ୍ବର 4। କେତେ ହେଇଗଲା? 22ର ସ୍କୋୟାର 484। ନେକ୍ସଟ ଦେଖିବା 23। 23ରୁ ମୁଁ ନେଇଛି ଗୋଟେ ୱାର୍ଡ ନେମ୍। ଏଇଟା ହେଉଛି ପେଗ୍ ସିଷ୍ଟମ। 2ର ଏନ୍, 3ର ଏମ୍, ତ ଏନ୍ ଏମ୍ ରହିଲା। ଗୋଟେ ୱାର୍ଡ ଏଇଠି ବନେଇବା ପାଇଁ ମୁଁ ଏଇ ବା ଭାୱେଲକୁ ୟୁଜ୍ କରିଦେଲି। କ'ଣ? ନେମ୍। ନେମ୍ କହିଲେ ଆମେ ଯେତେବେଳେ ଗାଡ଼ି, କୌଣସି ଗାଡ଼ି, ନୂଆ ଗାଡ଼ି କିଣୁଛେ, କାର୍ କିଣୁଛେ, ସେଇଠି ଆମେ ଗାଡ଼ିରେ କ'ଣ ଆମ ନେମ୍ ଲେଖୁଛେ, ନାମ ଲେଖୁଛେ। ସେମିତି ଗୋଟେ ଛୁଆ ସେ ଗୋଟେ ଲୁନାଟେ କିଣିଛି, ସେଥିରେ ତା ନାଁ ନିଶ୍ଚୟ ଲେଖିବ। ତାମାନେ ଏଇ ନେମ୍ରୁ ଲୁନା, ଲୁନାର ତା ନାଁ ଲେଖିବ, ରାମ, ଶ୍ୟାମ, ଦାମ, ହରି, ଗୋବିନ୍ଦ, ଗୋପାଳ କି ମୁଁ, ଆପଣ କେହି ବି। ତାମାନେ ନେମ୍ରୁ ହେଇଗଲା ଲୁନା। ତାର ଏଲ୍ ହବ, you ହବନି, ଏନ୍ ହବ, ଏ ହବନି। ଏଲ୍ ର 5, ଏନ୍ ର 2, ତା 3ର ସ୍କୋୟାର 9। ଦେଖିବା ସଦାବେଳେ ୱାନ୍ସ ପ୍ଲେସ୍କୁ ଡବଲ ଆମେ ମଲ୍ଟିପ୍ଲାଏ କରିଦେବା, ଏଟା ସ୍କୋୟାର ଯୋଉଟା କହୁଛି। କେତେ ଗଲା? 529। 24 ନେଇଛି ନିଆରା ଗୋଟିଏ ଶବ୍ଦ। ନିଆରା, ନିଆରା ଅର୍ଥ କ'ଣ? ଅଲଗା। ଅଲଗା କିଏ? ଆଜିକାଲିକା ଲୋକ, ନିଆରା ଲୋକ। ଆମେ କହୁଛେ ସେ ଗୋଟେ ନିଆରା ଲୋକ, ଅଲଗା ଲୋକ, ଭିନ୍ନ ଧରଣର ଲୋକ, ନିଆରା ଲୋକ। ଆଜିକାଲି ଲୋକଙ୍କୁ ଚିହ୍ନିବା ଭାରି କଷ୍ଟ, ସମସ୍ତେ ନିଆରା, ଅଲଗା। ତାମାନେ ନିଆରା ଲୋକ। ଏଲ୍ ହବ, ଓ ହବନି, କେ ହବ, ଏ ହବ ନାହିଁ। ତାମାନେ ଏଲ୍ ର 5, କେ ର 7, ତାର 4ର square 16, last number ones place କେତେ ଆସୁଛି? 6। 6 ଆଗରେ ଥୋଇଦେବା। କେତେ ହେଇଗଲା? 24ର ସ୍କୋୟାର 576। ନେକ୍ସଟ ଦେଖିବା 25। 25, 25ର ମୁଁ ଏଇଟା ଆପଣଙ୍କୁ କହିଦେଇଛି, ତଥାପି ଏଇ ନେମୋନିକ୍ ସାହାଯ୍ୟରେ ମୁଁ କରିଛି, ଦେଖନ୍ତୁ। 25ରୁ ମୁଁ ଗୋଟେ ୱାର୍ଡ ନେଲି ନଳି। ନଳି ଯେଉଁ ଶଙ୍ଖି ନଳି ଆଜିକାଲି ସମସ୍ତେ ଖାଉଛନ୍ତି। ଜଣେ ଯେତେବେଳେ ମଦ ପିଇଲା ପରେ, ମୁଁ ଏଇଠି କହି ରଖୁଛି, ଆପଣ ବି କେବେ କେବେ ଡ୍ରିଙ୍କସ୍ କରିବେନି, କେବଳ ଆମେ ମନେ ରଖିବା ପାଇଁ ଗୋଟେ ତରିକା ମୁଁ ୟୁଜ୍ କରୁଛି। ତ ନଳି କଥା ଯେତେ ଆସିଲା, ନଳି, ଯେ ଡ୍ରିଙ୍କସ୍ କରେ ନଳି ଖାଇବାକୁ ପସନ୍ଦ କରେ। ବିଶେଷ କରି ଗାଁ ଗହଳିରେ ଡ୍ରିଙ୍କସ୍ କଲେ ନଳି ଖାଆନ୍ତି, ଯେଉଁଟା ଛଣାଯାଏ, ମୁଢ଼ିରେ ତିଆରି ହୋଇଥାଏ। ସେ ନଳି, ନଳି କ'ଣ ଖାଲି ଦରକାର? ମୁଖ୍ୟ ଜିନିଷ କ'ଣ? ନଳିକୁ ଚଣା। ସେଇ ଚଣା ୱାର୍ଡରୁ 25ର ସ୍କୋୟାର ଆମେ ବାହାର କରିବା। CH ହବ, ଏ ହବନି, ଏନ୍ ହବ, ଏ ହବନି। CH ର 6, ଏନ୍ ର 2, 5ର square 25, last ones place number କେତେ? 5। ଆଗରେ ଥୋଇଦେବା। କେତେ ହେଇଗଲା? 625। ନେକ୍ସଟ ଦେଖିବା 26। 26 କହିଲେ କ'ଣ? 26 ମୁଁ ଗୋଟେ ୱାର୍ଡ ନେଇଛି ନିଶା। ଯେତେବେଳେ ତମେ ମଦ ପିଇଲା, ନିଶା ହେଇଗଲା, ସେ କ'ଣ ନିଶାରେ ପୁରା ଗାୟକ ହେଇଯିବ। ଗାୟକ, ପୁରା ସିଙ୍ଗର ବା ଗାୟକ। ନିଶାର ଗୋଟେ ୱାର୍ଡ ନେଲି ଗାୟକ। ଜି, ଜିର ଜି ହବ, ଏ ହବନି, ୱାଇ ହବନି, ଏ ହବନି, କେ ହବ। ଜିର 6, କେ ର 7। ତାହେଲେ 6ର ସ୍କୋୟାର, ୱାନ୍ସ ପ୍ଲେସ୍ 6 ଅଛି, 6ର square 36, last number ones place 6। କେତେ ହେଇଗଲା? 676। କେତେ ହେଇଗଲା? 676। ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ହେଲା 20।
7। ତ 27 ଦେଖିବା। 27ରେ ଗୋଟେ ୱାର୍ଡ଼ ନେଇଛି, ଦେଖନ୍ତୁ, ଟୁ ଟୁ ପାଇଁ ଏନ୍ ନେଇଛି, ସେଭେନ୍ ପାଇଁ ସି ନେଇଛି, ଏନ୍ ସି ରହିଲା। ଏନ୍ ସି କୁ ମୁଁ କେବଳ ଭାୱେଲ ଲଗେଇକି I ଲଗେଇ ଗୋଟେ ୱାର୍ଡ଼ ବନେଇଦେଲି, ନାଇସ୍ ହେଇଗଲା। ଆମେ କହୁଛେ, ଆମେ ଯେତେବେଳେ କୌଣସି ଜିନିଷ ଖାଦ୍ୟ ଯଦି ଟେଷ୍ଟଫୁଲ୍ ହେଲା, ଆମେ କ'ଣ କରୁଛେ? ନାଇସ୍ ଖାନା, ଆଉ ଖାନା ନାଇସ୍, ନାଇସ୍ ଖାନା, ଖାନା ନାଇସ୍। ତ ନାଇସ୍ ଖାନା। କେ ହବ, ଏଚ୍ ହବନି, ଏ ହବନି, ଏନ୍ ହବ, ଏ ହବ ନାହିଁ। ତ କେ ର 7, ଏନ୍ ର 2। ତ 7 ୱାନ୍ସ ପ୍ଲେସ୍ ଅଛି, 7 into 7 49, last number ones place 9, 9 ଆଗରେ ଖାଲି ଥୋଇଦେବା। କେତେ ହେଇଗଲା? 27ର ସ୍କୋୟାର 729। ନେକ୍ସଟ ଦେଖିବା 28। 28ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ନିଭିଆ। ନିଭିଆ, ନିଭିଆ ଫେସ୍ ୱାଶ୍ ଆଜିକାଲି ସମସ୍ତେ ଲଗାନ୍ତି, ମୁଁ ଲଗାଏନି, କେହି ବି ଲୋକ ଲଗାଉଛନ୍ତି। ତ ନିଭିଆ ଫେସ୍ ୱାଶ୍ କିଏ ଲଗାଉଛି? ଆମର ଜଣେ କ୍ରିକେଟିୟର ଲଗାଉଛନ୍ତି। କିଏ? ମହମ୍ମଦ କୈଫ। କିଏ? କୈଫ। ନିଭିଆ ଫେସ୍ ୱାଶ୍ କିଏ ଲଗାଉଛି? କୈଫ। ଦେଖିବା, କେ ହବ, ଏ ହବନି, I ହବନି, ଏଫ୍ ହବ। ତ କେ ର 7, ଏଫ୍ ର 8। ଏଇଠି ଦେଖିଦେବା, 8ର ସ୍କୋୟାର, ୱାନ୍ସ ପ୍ଲେସ୍ର ସ୍କୋୟାର କରିଦେବା। 8ର square 64। Last ones place number କେତେ? 64ରେ 4। 4ଟାକୁ ଏଠି ଥୋଇଦେବା, ବାସ୍। 28ର ସ୍କୋୟାର 784। ନେକ୍ସଟ ଦେଖିବା 29। 29 ମୁଁ ଗୋଟେ ୱାର୍ଡ଼ ନେଇଛି ନିବ୍। ନିବ୍ କହିଲେ ଆମର କଲମ ମୁନ। ନିବ୍, ନିବ୍ ଆଜିକାଲି ଯେଉଁ ନିବ୍ ମୁନ, କଲମ ମୁନ, ଏ ନିବ୍ରେ ଆମେ କିଛି ବି ଲେଖିପାରିବା। ସେ ବି ଖଣ୍ଡାଠୁ, ତରବାରୀଠୁ, ଇଭିନ୍ ଫାୟାରଠୁ ବି ଆହୁରି ତେଜ। କିଏ? ଆମର ଏଇ ନିବ୍। ତା ନିବ୍ରୁ ମୁଁ ଗୋଟେ ୱାର୍ଡ଼ ନେଲି ଫାୟାର। ଦେଖ, ଏଫ୍ ହବ, I ହବନି, ଆର୍ ହବ, ଇ ହବନି। ଏଫ୍ ର 8, ଆର୍ ର 4। ତ 9ର square 81। Last number ones place କ'ଣ ଆସୁଛି? 1। 1 ଏଠି ଖାଲି ଥୋଇଦେବା। କେତେ ହେଲା? 29ର ସ୍କୋୟାର 841। ନେକ୍ସଟ ଦେଖିବା 30 ବା 30। ଆମେ କ'ଣ କହୁଛେ? ମାସକ 30 ଦିନ, ମାସକ 30 ଦିନ। 30 ଦିନ ପୁରିଗଲେ ଆମେ ଯାହାକୁ ଯାହା ଦେବା କଥା, କ'ଣ ଦେବା କଥା? ପଇସା। ତ ମୁଁ ଟ୍ୟୁଟର, ମୋର ମାସ ଶେଷ ହେଲେ ମୁଁ କ'ଣ କହିବି? 30 ଦିନ ତାରିଖ ହେଇଗଲେ, ମାସ ହେଇଗଲା ପଇସା ଆଣ, ମାସ ହେଇଗଲା ପଇସା ଆଣ। ଏଇ ପଇସା ୱାର୍ଡ଼ରୁ 30ର ଆମେ ସ୍କୋୟାର ବାହାର କରିବା। 30ର ସ୍କୋୟାର ବାହାର କରିବା ଇଜି, 30 ଇଣ୍ଟୁ 3 ତିରିକି 9, ଦୁଇଟା ଶୂନ ବସେଇଲେ 900। କିନ୍ତୁ ଏଇଠି ମୁଁ ନେମୋନିକ୍ ସାହାଯ୍ୟରେ କରିଛି। ତାହେଲେ ପଇସା, ପି ହବ, ଏ ହବନି, I ହବନି, ଏସ୍ ହବ, ଏ ହବନି। ପିର 9, ଏସ୍ ର 0, 0। ୱାନ୍ସ ପ୍ଲେସ୍ 0ର square, 0 into 0 obviously 0। କେତେ ଗଲା? 30ର ସ୍କୋୟାର 900। ନେକ୍ସଟ ଦେଖିବା 31। 31ରେ ମୁଁ ଗୋଟେ ୱାର୍ଡ଼ ତିଆରି କରିଛି ମାଡ଼ୁଆ। ମାଡ଼ୁଆ ଭାବିପାରନ୍ତି, ମଦୁଆ ବି ଭାବିପାରନ୍ତି। ଯେ ମଦୁଆ ଲୋକ ସେ କେତେବେଳେ ତା ପେସା ଛାଡ଼ିବନି, ସେ ମଦ ପିଇବାରେ ପିଜି କରିଛି। ମଦୁଆ ସଦାବେଳେ କ'ଣ ମଦ ପିଇବାରେ ପିଜି କରିଛି। ତାହେଲେ ପି ହବ, ଜି ହବ। ପିର 9, ଜିର 6। ତାପରେ ପିଜି, ପିର 9, ଜିର 6। ତାପରେ ଆର ୱାନ୍ ପ୍ଲେସ୍ କେତେ ଅଛି? 1। 1 ଇଣ୍ଟୁ 1 ସ୍କୋୟାର କରିଦେଲେ 1। ଆଗରେ 1ଟା ଥୋଇଦେବା। କେତେ ହେଇଗଲା? 31ର ସ୍କୋୟାର 961। ନେକ୍ସଟ ଦେଖିବା 32। 32, 32ରୁ ମୁଁ ଗୋଟେ ୱାର୍ଡ଼ ନେଇଛି ମୁନ୍ନା। ଆଜିକାଲି କାହା ଘରେ ଛୋଟ ଛୁଆ ଜନ୍ମ ହୁଏ, ବେଶୀ କରି ମୁନ୍ନା ନାଁକୁ ସମସ୍ତେ ପସନ୍ଦ କରନ୍ତି। କାହିଁକି? ମୁନ୍ନା କ'ଣ କରିବ? ଦେଶ ନାଁ ରଖିବ। ମୁନ୍ନା ଦେଶ ନାଁ ରଖିବ। ତ ମୁନ୍ନା କ'ଣ କରିବ? ହଁ, ଦେଶ ନାଁ ରଖିବ। ମୁନ୍ନା ୱାର୍ଡ଼ର ମୂଲ୍ୟ ଦେଶ ନାଁ। ଡି ହବ, ଇ ହବନି, ଏସ୍ ହବ, ଏ ହବନି, ଏନ୍ ହବ, ଏ ହବନି, ଏ ହବନି। ତ ଡିର 1, ଏସ୍ ର 0, ଏନ୍ ର 2। ତାପରେ ଦେଖିବା ଏ ଯେଉଁ 32ର ୱାନ୍ସ ପ୍ଲେସ୍ର ସ୍କୋୟାର, 2ର ସ୍କୋୟାର 4, 22 4। ଆଗରେ ଖାଲି 4 ଥୋଇଦେବା। ତାହେଲେ 32ର ସ୍କୋୟାର କେତେ ହେଲା? 1024। ନେକ୍ସଟ ଦେଖିବା 33 ବା 33। 33ରୁ ମୁଁ ଗୋଟେ ୱାର୍ଡ଼ ନେଲି ମାମୁଁ।
ମାମୁଁ। ମାମୁଁ ତ ଅନେକ ପ୍ରକାର ଅଛନ୍ତି, କିନ୍ତୁ ମୋର ମାମୁଁ ଅଛନ୍ତି ଯାଇକି ସେ ଅନେକ ଭାଇ। କେତେ ଭାଇ? 10 ଭାଇ। ମୋ ମାମୁଁ ହେରିକା ସବୁ 10 ଭାଇ। ଏ 10 ଭାଇରୁ 33ର ସ୍କୋୟାର ବାହାର କରିବେ। ତ ଡି ହବ, ଏ ହବନି, ଏସ୍ ହବ, ଏ ହବନି, ଭି ହବ, ଏ ହବନି, I ହବନି। ଡିର 1, ଡିର 1, ଏସ୍ର 0, ଭିର 8। ତ 3ର ୱାନ୍ସ ପ୍ଲେସ୍ ମୁଁ କହିଛି। ଲାଷ୍ଟଲି ଆମେ କ'ଣ କରିବା? ତାର ଯେଉଁ ନମ୍ବର ଥିବ, ତାର ୱାନ୍ସ ପ୍ଲେସ୍ ଯାହା ଥିବ, ତାକୁ ତାର ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା। 3ର ସ୍କୋୟାର 9, ଆଗରେ 9 ଥୋଇଦେଲେ। ତାହେଲେ 33ର ସ୍କୋୟାର 1089। ନେକ୍ସଟ ଦେଖିବା 34। 34 ମୁଁ ଗୋଟେ ୱାର୍ଡ଼ ନେଇଛି ମୀରା। ମୀରା ଆମେ ଜାଣିଛେ, ମୀରା, ରାଧା, ମୀରା, ଏମିତି ଅନେକ ଅନେକ ପୁରାଣରେ କଥା ଶୁଣିଛେ। ତ ମୀରା ଯିଏ ଭଲ ନାଚ କରେ, ତାମାନେ ଭଲ ନର୍ତ୍ତକୀ, ତାକୁ ଆମେ ଟାଇଟଲ ଦେବା, ଗୋଟେ ମେଡାଲ ଦେବା, ଟାଇଟଲ ଦେବା। ତାହେଲେ ଏ ଟାଇଟଲ ୱାର୍ଡ଼ରୁ 34ର ସ୍କୋୟାର ବାହାର କରିବା। ଟି ହବ, ଟି ହବ, I ହବନି, ଟି ହବ, ଏଲ୍ ହବ, ଇ ହବନି। ଟିର 1, ଟିର 1, ଏଲ୍ର 5। ତାପରେ କ'ଣ କରିବା? ତାର ଯେଉଁ ୟୁନିଟ୍ ପ୍ଲେସ୍ ଅଛି, ୱାନ୍ସ ପ୍ଲେସ୍ ଅଛି, ତାକୁ ମଲ୍ଟିପ୍ଲାଏ କରିବା ତାର ଡବଲ ଫୋଲ୍ଡ। ତାମାନେ 4 ଇଣ୍ଟୁ 4 16। 16ରେ ଲାଷ୍ଟ ନମ୍ବର କ'ଣ ଆସୁଛି? ଏକ ଘର ନମ୍ବର 6। କେତେ ହେଇଗଲା? 1156। 34 ସ୍କୋୟାର 1156। ନେକ୍ସଟ ଦେଖିବା 35ରେ ହେଇଛି ଗୋଟେ ୱାର୍ଡ଼ ଆସିଛି ମିଲ୍। ଦେଖ, ମିଲ୍ କେମିତି ୱାର୍ଡ଼ ହେଲା, ଏଟା ପେଗ୍ ସିଷ୍ଟମ କେମିତି ହେଲା। 3 ପାଇଁ ଏମ୍ ନେଲି, 5 ପାଇଁ ଏଲ୍, ଏମ୍ ଏଲ୍ ପାଇଲି ଗୋଟେ ୱାର୍ଡ଼। ୱାର୍ଡ଼ ବନେଇବା ପାଇଁ ଆମର ଭାୱେଲ ଅଛି। ଆମେ ଯେ କେହି ବି, ମୁଁ ମିଲ୍ ବନେଇଲେ ଆପଣ ବି ଆଉ କିଛି ବନେଇକି ଆହୁରି କିଛି ଆଡ଼ୁ ଇଜିଲି କରିପାରିବେ, ମୋଠୁ ବି ଭଲ କରିପାରିବେ। ବାସ୍, ୟାକୁ ଟିକେ ମାଇଣ୍ଡରେ ରଖିଲେ ହେଲା। ତ ମିଲ୍, ମିଲ୍ ଆମେ ଯେତେବେଳେ ବାହାରୁ ବୁଲିକି ଆସୁଛେ, ଘରେ ବାପା ମା ନାହାନ୍ତି, ତ ଘରେ କିଏ ଅଛନ୍ତି? ଭଉଣୀ ଅଛନ୍ତି। ଆମେ ଯାକୁ ନାନା ବୋଲି ଡାକୁଛେ। ତ ସେଇ ସମୟରେ ଆମେ ଖାଇବାକୁ ଇଚ୍ଛା ହେଲା, ମିଲ୍, ମିଲ୍ ଖାଇବାକୁ ଇଚ୍ଛା ହେଲା। ମିଲ୍ ଖାଇବାକୁ ଇଚ୍ଛା ହେଲେ ଆମେ କ'ଣ କରୁଛେ? ଦେ ନାନୀ ମିଲ୍ ଦେ, ଭୋକ ହେଲାଣି। ଦେ ନାନୀ ମିଲ୍ ଦେ, ଭୋକ ହେଲାଣି। ତାମାନେ ଦେ ନାନୀରୁ ଆମେ କ'ଣ କରିବା? 35ର ସ୍କୋୟାର ବାହାର କରିବା। 35ର ସ୍କୋୟାର ମୁଁ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତେଇଥିଲି, ସେମିତି କରିପାରିବେ, ଏମିତି ବି କରିପାରିବେ। ତ ଦେଖ, ଡି ହବ, ଇ ହବନି, ଏନ୍ ହବ, ଏ ହବନି, ଏନ୍ ହବ, I ହବନି। ଡିର 1, ଏନ୍ର 2, ଏନ୍ର 2, ଡିର 1, ଏନ୍ର 2, ଏନ୍ର 2।